ଆଜି ବ୍ୟାଲେଟ୍ରେ ମୋହର ମାରି ନେତା ବାଛିବେ ଜନତା। ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ମୋଟ 853ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ 200ଟି ଜିଲ୍ଲା ପରିଷଦ ଜୋନ୍ରେ ଅଛି ଭୋଟ ଗ୍ରହଣ ହେଉଛି ଆଜି। ତେବେ 200 ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଆସୁଥିବା 1669 ସରପଞ୍ଚ ଏବଂ ସମାନ ସଂଖ୍ୟକ ସମିତି ସଭ୍ୟ ପଦ ପାଇଁ ଭୋଟ ଗ୍ରହଣ ହେଉଛି। ସେହିପରି 22,379 ୱାର୍ଡ ସଭ୍ୟ ପାଇଁ ବି ଭୋଟ ଦେଉଛନ୍ତି ଜନତା। ନିଜ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ 67,51,000 ଭୋଟର। ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଥିବା ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପର୍ଯ୍ୟାୟରେ 22,000ରୁ ଅଧିକ ବୁଥ୍ ରହିଥିବା ବେଳେ 3357 ବୁଥ୍ ଉତ୍ତେଜନାପ୍ରବଣ ଚିହ୍ନଟ ହୋଇଛି। ପଞ୍ଚାୟତ ନିର୍ବାଚନରେ ମୋଟ 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମାଓ ଇଲାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଉତ୍ତେଜନାପୂର୍ଣ୍ଣ ବୁଥଗୁଡ଼ିକରେ ପୋଲିସ ଯାଞ୍ଚ କରିଛି। କୋଭିଡ ଗାଇଡଲାଇନ ଭିତରେ ଭୋଟ ଗ୍ରହଣ ହେବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି।